ଏ L1 କୁ କାହିଁକି ଚୁଜ୍ କରାଗଲା ବା କାହିଁକି ଚୟନ କରାଗଲା, ଆଉ କିଛି ତଥ୍ୟ ମାଧ୍ୟମରେ ଆପଣଙ୍କ ନିକଟରେ ଏ କଥାକୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାଗ୍ରେଞ୍ଜ ପଏଣ୍ଟ 1ରେ ରହିବ ଆଦିତ୍ୟ, ଯାହା ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଏଠାରେ ସୂର୍ଯ୍ୟ ଓ ପୃଥିବୀର ଆକର୍ଷଣ ଶକ୍ତି ସମାନ ହୋଇ ବଳ ଶୂନ ହେଇଯାଏ, ସେଇଥିପାଇଁ ଏହା ଝୁଲା ଅବସ୍ଥାରେ ରହିପାରିବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରେ। ଠିକ୍ ସେହିପରି ସୂର୍ଯ୍ୟର ମହାକର୍ଷଣ ଶକ୍ତି ମଧ୍ୟ ଯେକୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣିବା ପାଇଁ ବା ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଲାଗ୍ରେଞ୍ଜ ପଏଣ୍ଟରେ ଉଭୟ ଶକ୍ତି ସମାନ ରହିଛି ଏବଂ ସମାନ ରହିଥିବାରୁ ସେହି ସ୍ଥାନରେ କୌଣସି ଶକ୍ତି କାର୍ଯ୍ୟ କରିପାରେ ନାହିଁ ଦର୍ଶକ ବନ୍ଧୁ। ଏବଂ ଯେଉଁ ସମୟରେ ମୁଁ ଲାଗ୍ରେଞ୍ଜ ପଏଣ୍ଟର କଥା କହୁଛି, ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର, ଯେଉଁ କଥା ମୁଁ ଆପଣଙ୍କୁ ମଧ୍ୟ କହୁଥିଲି ଯେ ସୂର୍ଯ୍ୟଠାରୁ ଆଉ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ସୂର୍ଯ୍ୟ ରହିଛି ଏ ଲାଗ୍ରେଞ୍ଜ ପଏଣ୍ଟ ଠାରୁ। ସେହିପରି ଯଦି ମୁଁ କହିବି, ଏଇଠାରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଆଦିତ୍ୟ ଏବଂ 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ। ସୂର୍ଯ୍ୟପରାଗ ସମୟରେ ମଧ୍ୟ ଏଠାରୁ ସୂର୍ଯ୍ୟକୁ ଦେଖିପାରିବ ଆଦିତ୍ୟ, କାରଣ ଏହି ସ୍ଥାନରେ କୌଣସି ଏକ୍ଲିପ୍ସ ବା ବାଧା ବା ଅନ୍ତରାୟ ହୋଇପାରିବ ନାହିଁ। 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିପାରିବ ଭାରତର ଏହି ସ୍ୟାଟେଲାଇଟ୍ ବୋଲି ଆକଳନ କରାଯାଉଛି। ଲାଗ୍ରେଞ୍ଜ ପଏଣ୍ଟ 1ରେ ଆଦିତ୍ୟ ରହିବ, ଯେଉଁ ତଥ୍ୟ ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲି।